ପଞ୍ଚାୟତ ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ଦଳ ଓ ଆଶାୟୀମାନଙ୍କ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ଓବିସି ସଂରକ୍ଷଣକୁ ନେଇ ଏକ ନୂତନ ଅଡୁଆ ସୃଷ୍ଟି ହୋଇଛି। ସରକାରଙ୍କୁ ବିରୋଧ କରିଛନ୍ତି ବିରୋଧୀ। କାରଣ ନୂତନ ଭାବରେ ପ୍ରକାଶ ପାଇଥିବା ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ତଥା ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକାରେ ଓବିସି ଓ ଆଦିବାସୀ ବର୍ଗଙ୍କୁ ଉପେକ୍ଷା କରାଯାଇ ତାଲିକାରୁ ଓବିସି ସଂରକ୍ଷଣକୁ ଉଚ୍ଛେଦ କରାଯାଇଛି। ଫଳରେ ସାରା ଓଡ଼ିଶାରେ ବିଜେପି ତରଫରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ବାଲିଆପାଳ ବ୍ଲକ ବିଜେପି ତରଫରୁ ବ୍ଲକ ଆଗରେ ବିକ୍ଷୋଭ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ସାହୁ, ଅଦ୍ୱୈତ ବାଗ, କ୍ଷିତୀଶ ଜେନା ପ୍ରମୁଖ ଯୋଗଦାନ କରି ବିକ୍ଷୋଭ ପ୍ରତିବାଦ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ବାଲିଆପାଳରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଆମ ଟିଭି।